ରାଜଧାନୀ ଭୁବନେଶ୍ୱରରେ ଫୁଟିଲା ବୋମା। ସହିଦନଗର ୱିନର୍ସ ଆସୋସିଏସନ ପାଖରେ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। 30ରୁ 40 ଯୁବକ ସଂଘବଦ୍ଧ ଭାବରେ ଆସି ବୋମା ଫିଙ୍ଗିଛନ୍ତି। କିନ୍ତୁ କାହିଁକି ଫିଙ୍ଗିଛନ୍ତି, ଏମାନେ କିଏ, ତାକୁ ନେଇକି ଏବେ ବର୍ତ୍ତମାନ ତର୍ଜମା ଚାଲିଛି। କିନ୍ତୁ ବର୍ତ୍ତମାନ ବୋମା ମାଡ଼ରେ ଯାହା ସୂଚନା ମିଳୁଛି, ଗୋଟିଏ କାର୍, ଗୋଟିଏ ବାଇକ୍ ବର୍ତ୍ତମାନ ଭାଙ୍ଗି ଯାଇଛି। ଘଟଣାସ୍ଥଳରେ ସହିଦନଗର ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଇଏ ଯୋଉ ବୋମାମାଡ଼ ହୋଇଛି, କେତେବେଳେ ବୋମାମାଡ଼ଟି ହେଲା ଏବଂ 30ରୁ 40 ଯୁବକ ଯେତେବେଳେ ସଂଘବଦ୍ଧ ଭାବରେ ଆସି ବୋମାମାଡ଼ କରିଛନ୍ତି, ଏମାନେ କିଏ, କୋଉ ଉଦ୍ଦେଶ୍ୟରେ ବୋମାମାଡ଼ ହେଲା, ସେ ନେଇ କଣ ଅପଡେଟ୍ ଆସୁଛି ଅତୁଲ୍ୟ?
ବିଲକୁଲ ସଙ୍ଗୀତା, ଯେତେବେଳେ ଦୀପାବଳିର ସେଲିବ୍ରେସନର ମାହୋଲ, ସେଇ ସମୟରେ ହିଁ ବୋମା ମାଡ଼ ହୋଇଛି। ରାତି ପ୍ରାୟ 9ଟାରୁ 10ଟା ଭିତରେ ହିଁ ଏଭଳି ଏକ ଆକ୍ରମଣ ହୋଇଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନ ଆମେ ସେଇ ସ୍ପଟରେ ଅଛୁ ଏବଂ ବୋମା ମାଡ଼ ପରର ଦୃଶ୍ୟ ଇଏ ହେଉଛି, ଯେତେବେଳେ କିଛି 30ରୁ 40 ଯୁବକ ବାଇକରେ ଆସିଛନ୍ତି, ଅଚାନକ ଆକ୍ରମଣ କରିଛନ୍ତି। ଏ କାର୍ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି, କାର ଚାରିପଟର କାଚ ଭାଙ୍ଗିଛି, ବାଇକ୍ ଜଳି ଯାଇଛି। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ସଙ୍ଗୀତା ଏଠି ୱିନର୍ସ ସହିଦନଗର ୱିନର୍ସ ଆସୋସିଏସନର କିଛି ଯୁବକ ମାନେ ଏକାଠି ହୋଇ ଏଠି ଦୀପାବଳି ସେଲିବ୍ରେସନ କରୁଥିଲେ, ବାଣ ଫୁଟାଉଥିଲେ। ସେହି ସମୟରେ ହଠାତ୍ 30ରୁ 40 ଯୁବକ ଆସୁଛନ୍ତି ଏବଂ ଅଚାନକ ଆକ୍ରମଣ କରି ଆରମ୍ଭ କରୁଛନ୍ତି। ମୋ ପଛରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି ଆସୋସିଏସନ ଯୋଉଠାରେ ଯୁବକମାନେ ବସିଥିଲେ ଏବଂ ଏ ହେଉଛି ସେଇ ବାଇକ୍, ଯୋଉ ବାଇକକୁ ହଠାତ୍ ମାଡ଼ ହୋଇଥିଲା, ବୋମା ମାଡ଼ ହୋଇଥିଲା ଏବଂ ଯାହାକି ଅଧା ସମ୍ପୂର୍ଣ୍ଣ ଜଳି ଯାଇଛି କହିଲେ ଚଳେ। ଏବଂ ଇଏ ହେଉଛି ଗତକାଲି ଏଇ ଆସୋସିଏସନର କିଛି ଯୁବକଙ୍କୁ ଆକ୍ରମଣ ହୋଇଥିଲା ଖଣ୍ଡାରେ, ଯେଉଁମାନେ ଗୁରୁତର ଅବସ୍ଥାରେ ଜଣେ ଏବେ ମଧ୍ୟ ଏମ୍ସ ହସ୍ପିଟାଲରେ ଚିକିତ୍ସିତ। ଏବଂ ଏବେ ତାପରେ ପରେ ଆଜି ଏଭଳି ଗୋଟେ ଆକ୍ରମଣ ନିହାତି ଭାବରେ ରାଜଧାନୀ ଆତଙ୍କ। ଏବଂ ଦୀପାବଳି ଭଳି ଇଏ ଦିବସରେ ଯେତେବେଳେ ସେଲିବ୍ରେସନର ମାହୋଲ ଥିଲା, ସେଇ ସମୟରେ ଏଭଳି ଆକ୍ରମଣ ହେଇଛି। ଘଟଣାସ୍ଥଳରେ ସହିଦନଗର ଥାନା ପୋଲିସ, ଏସିପି ପହଞ୍ଚନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଭାଇ, କେତେବେଳର ଘଟଣା ଏକ୍ଜାକ୍ଟ?
ଏଇଟା କମ ସେ କମ 9:40 ହବ। ଆମେ ଏଇଠି ସେଲିବ୍ରେଟ କରୁଥାଉ ଦୀପାବଳି। ସେମାନେ 30ରୁ 40 ଦୁର୍ବୃତ୍ତ ଆସିଲେ, ଆସିକି ଏଇଠି ବୋମା ମାଡ଼ କଲେ। ବୋମା ମାଡ଼ କରିସାରିଲା ପରେ ଖଣ୍ଡା ଫଣ୍ଡା ଧରିକି ହଣାହଣି କଲେ ଗାଡି ଗୁଡାକୁ। ହେଲା, ସେ କାରରେ ବୋମା ମାରିଛନ୍ତି। ତାପରେ ସେଇ ଘର ମାଲିକଙ୍କର ଗୋଟେ କାର ଅଛି, କିଆ କାର, ସେଟା ବି ସେ ଛାଡି ନାହାନ୍ତି, ତାକୁ ବି ଭଙ୍ଗାରୁଜା କରୁଛନ୍ତି। ମଦ ପିଇକି ସେମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି ଏଇ ସୋସାଇଟି।
ଭାଇ, କାଲି ବି ଗୋଟେ ପିଲାକୁ ଆପଣଙ୍କର ଆକ୍ରମଣ ହେଇଥିଲା, 2-3 ଜଣ।
ସିଏ ଏନି ଟାଇମ ସେ ଯାହାକୁ ବି ପାଉଛନ୍ତି ତାକୁ ଛାଡୁନାହାନ୍ତି। ସେମାନଙ୍କ ମାଇଣ୍ଡ କ୍ରିମିନାଲ ମାଇଣ୍ଡ ହେଲା। ଆଉ ସେମାନେ ଏଇଟା ଆମେ ଆଗରୁ ବି କହି ଆସୁଛୁ, ଦେଖି ଆସୁଛୁ ତାଙ୍କର ସବୁ କାର୍ଯ୍ୟକଳାପ ହେଲା ଯୋଉଟା।
ବିଲକୁଲ, ଇଏ ଯୋଉ ଯୁବକ ଗତକାଲି ଆକ୍ରମଣ ହେଇଥିଲା, ସେ ବି ଘଟଣାସ୍ଥଳରେ ରହିଛି, ଯାହାକୁ ଗତକାଲି ଆକ୍ରମଣ ହେଇଥିଲା ଏବଂ ଗୋଶାଳାରେ। ଭାଇ, କାଲି କଣ ହେଇଥିଲା ଯୋଉଥିପାଇଁ ସେଇ ପିଲାମାନେ କଣ ଆଜି ଆକ୍ରମଣ କଲେ? କିଏ ସେମାନେ?
ଆଜ୍ଞା, ସିଏ ହଉଛନ୍ତି ଧନ, ତାପରେ କାହ୍ନା, ତାପରେ ଲିପା। ଆମେ କାଲି ଆଜ୍ଞା, ଗତକାଲି ଆମେ ଠିଆ ହେଇଥିଲୁ ଆଜ୍ଞା, ଜାଗା ଉପରେ ଠିଆ ହେଇଥିଲୁ। ଆମେ ଘରକୁ ସଡନ ବାହାରୁଥିଲୁ, ଏମିତି ଇଏ ହେଇନଥିଲା। ଆମକୁ ଇଏ କଲା ଭିତରେ ଆମକୁ ମତେ ମୁଁ ଜଣକୁ ଯୋଉ ବଞ୍ଚେଇ ଭିତରେ ମତେ ଚାବି ଗେଞ୍ଜିଲେ, ମୁଁ ଦୌଡ଼ିଲି। ଏଇ ଭିତରେ ସେତିକି ହେଇଯାଇଛି।
ଖଣ୍ଡାରେ ଆକ୍ରମଣ କଲେ କାଲି?
ଆଜ୍ଞା ନାଇଁ, ଖଣ୍ଡା ଫଣ୍ଡା କିଛି ହେଇନି ଆଜି ଆଜ୍ଞା। ଇଏ ହେଇଥିଲା।
ଆଜି କଣ କଲେ?
ଆଜି ଏଠି ଆସି ଖଣ୍ଡା ଫଣ୍ଡା ଇଏ କରିଥିଲେ,
ବୋମା ପକେଇଲେ?
ବୋମା ପକେଇଥିଲେ ଆଜ୍ଞା।
ବିଲକୁଲ, ଆପଣଙ୍କୁ କିଛି ସିସିଟିଭି ଫୁଟେଜ ଦୃଶ୍ୟ ସଙ୍ଗୀତା ଦେଖିବାକୁ ଚାହିଁବି, ଯେତେବେଳେ ଘଟଣାସ୍ଥଳରେ ଏସିପି ଆସି ପହଞ୍ଚନ୍ତି, ସହିଦନଗର ଥାନା ଆଇଆଇସି ପହଞ୍ଚନ୍ତି ଏବଂ ଯୋଉ ସିସିଟିଭି, ଯେହେତୁ ପୁରା ଘଟଣା ସିସିଟିଭିରେ କଏଦ ହୋଇଛି, ପୁରା ଘଟଣା ସେତେବେଳେ ଇଏ ହେଉଛି। ବର୍ତ୍ତମାନ ଆମେ ସେତେବେଳେ ଏ ରୁମରେ ସିସିଟିଭିର କଣ୍ଟ୍ରୋଲ ରୁମ୍ ରହିଛି, ଯାହାକୁ ପୋଲିସ ବର୍ତ୍ତମାନ ପହଞ୍ଚନ୍ତି, ଏସି ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛନ୍ତି। ତେଣୁ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, କ୍ଲବରେ ବର୍ତ୍ତମାନ ଏ ସବୁ ଯୁବକମାନେ ଏକାଠି ହେଇଛନ୍ତି। ଯୋଉ ଆକ୍ରମଣ ହୋଇଥିଲା ତାକୁ ନେଇ ବର୍ତ୍ତମାନ ସେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ଏସିପି ପହଞ୍ଚିଛନ୍ତି। ଆପଣ ଦୃଶ୍ୟ ଦେଖାଯାଇ ପଚରାଉଚରା କରୁଛନ୍ତି, ବୁଝୁଛନ୍ତି ପୁରା ଘଟଣା କଣ ଏବଂ ଯୋଉ ସିସିଟିଭି ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ଇଏ ରାଜଧାନୀ ଭଳି ସ୍ଥାନରେ ଏବଂ ଦୀପାବଳି ସମୟରେ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ସାର୍, ବୁଝୁଛନ୍ତି ତ ପୁରା ଘଟଣା?
ଘଟଣା ବୁଝିବା ପାଇଁ ଚେଷ୍ଟା କରୁଛୁ, ତ ଟିକେ ଆମକୁ ସମୟ ଦିଅନ୍ତୁ। କ'ଣ ପ୍ରକୃତ ଘଟଣା ହେଇଥିଲା, କ'ଣ ଅଛି, ଆମେ ସମସ୍ତଙ୍କ ସହ କଥା ହେଇସାରିଲା ପରେ ଯାହା ପ୍ରତିକ୍ରିୟା ଦେବୁ।
ସାର୍, କିଛି ସିସିଟିଭି ଫୁଟେଜ ମିଳିଛି କି?
ସେଇଟା ଆମେ ଯାଞ୍ଚ ଚାଲିଛି, ସେଗୁଡ଼ାକ ଯାଞ୍ଚ ଚାଲିଛି। ଯେହେତୁ ତଦନ୍ତ ଚାଲିଛି, ଆମେ ଡିଟେଲ୍ସ କିଛି ଏବେ ବର୍ତ୍ତମାନ କହିବା ସପକ୍ଷରେ ନାହୁଁ, ପୋଜିସନରେ ବି ନାହୁଁ। ଆମେ ସମସ୍ତଙ୍କ ସହ କଥା ହେଲା ପରେ ହିଁ।
ଗତକାଲି ଖଣ୍ଡାରେ ଆକ୍ରମଣ କରିଥିଲେ ଏବଂ ଗତକାଲିର କେସ୍ ମଧ୍ୟ ରେଜିଷ୍ଟର ହେଇଛି, ସେଇ କେସ୍କୁ ଆହୁରି ବଢିଛି ଆଜି।
ଟିକେ ମୁଁ ଟିକେ କଥା ହେଇଛି।
ବିଲକୁଲ, ଇଏ ଶୁଣୁଥିଲେ ଏସିପିଙ୍କ ପ୍ରତିକ୍ରିୟା। ଯେହେତୁ ପୁରା ଘଟଣା ସିସିଟିଭିରେ କଏଦ ହେଇଛି ଏବଂ ଯେଉଁ ଯୁବକମାନେ ଆକ୍ରମଣ କରିଥିଲେ ସେମାନେ ମଧ୍ୟ ଏ ସିସିଟିଭିରେ ରହିଛନ୍ତି, କଏଦ ହୋଇଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ପୋଲିସ ଟ୍ରେସ୍ କରିବାକୁ ଉଦ୍ୟମ କରିବ ଏବଂ ଯେହେତୁ ପ୍ରାଥମିକ ସ୍ତରରେ ରହିଛି ତଦନ୍ତ, ଇଏ ହେଉଛି ବର୍ତ୍ତମାନ ଏବଂ ବର୍ତ୍ତମାନ ଏସିପିଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଜଣେ ଯୁବକ ଯିଏ ରହିଛି ଦେଖୁଛନ୍ତି ଆପଣ ବର୍ତ୍ତମାନ ଯାହାକୁ ଆକ୍ରମଣ କରାଯାଇଛି, ଇଏ ହେଉଛି ସେଇ ଖଣ୍ଡା ଚୋଟ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଆଚ୍ଛା, ବୋମା ଇଏ ଥିଲେ ଭାଇ, ଆପଣ ଥିଲେ ଏଠି?
ଥିଲେ ଭାଇ ତ ମାଡ଼ ପାଖାପାଖି 30-35 ପିଲା ହେଇଛନ୍ତି ସାର୍।
କେତେ ଜଣ ଆସିଲେ ଭାଇ?
ପାଖାପାଖି ହବ ମୁଁ ଅନୁମାନ ହିସାବରେ ଆଇଛନ୍ତି 20-25 ବାଇକରେ, ପାଖାପାଖି 40-45 ପିଲା ହେଇଛନ୍ତି ସାର୍, ଆଇଛନ୍ତି। ତାପରେ ଆମେ କଣ ହେଇଛି, ଆମେ ଛିଡା ହେଇଛୁ, ସେ ହଠାତ୍ କରି ଗାଡି ଯେତେବେଳେ ଲାଗିଲେ, ଗାଡି ଲାଗି ହଁ, ଡାଇରେକ୍ଟ ଲାଗିଲେ।
ମାରିଲେ ଡାଇରେକ୍ଟ ବମ୍?
30 ମିଟର ରେଞ୍ଜକୁ ଟିକେ ଦୂରକୁ ଗଲେ ଯେମିତି ତାଙ୍କୁ ବମ୍ ଫୋପାଡ଼ିବାକୁ ସୁବିଧା ହବ। ସେଇଠୁ ଗଲେ ଆମେ ସବୁ ଛିଡା ହେଇ ସାର୍, ସିଏ କଣ କଲେ, ମା ଭଉଣୀ ଉଡେଇକି ଆସ, କଣ କରିବ କଣ ନାହିଁ ସାର୍, ବମ୍ ଫୋପାଡ଼ିଲେ। ଆମେ ତ ଡରିକି ସାର୍ ଭିତରକୁ ପଳେଇଲୁ, ଆମେ ତ କିଛି କରିପାରିଲୁନି, କାହିଁକିନା ଆମେ ଏତେ
ଆପଣ କେତେ ଜଣ ଥିଲେ ଭାଇ?
ଆମେ ପାଖାପାଖି 6-7 ଥିଲୁ।
ସେ ସମସ୍ତଙ୍କୁ ଚିହ୍ନିଛନ୍ତି ଆପଣ?
ନା, ପ୍ରାୟତଃ କିଏ ତ ଏଇ ସୈନ୍ୟର ନୁହନ୍ତି, ସେ ହଉଛନ୍ତି ଗୋସେବା ନାଁରେ କହିକି ବାହାରୁ ବାହାରୁ ପିଲା ଡକେଇ ଏଠି ଆତଙ୍କ ସୃଷ୍ଟି କରୁଛନ୍ତି।
ଇଏ ବର୍ତ୍ତମାନ ଆତଙ୍କ ରଚିବା ପାଇଁ ଉଦ୍ୟମ କରୁଛନ୍ତି କିଛି ଯୁବକ। ବର୍ତ୍ତମାନ ନଜର ରହିବ ସଙ୍ଗୀତା ଯେ ପୋଲିସ କଣ ଆକ୍ସନ ନେଉଛି। ଯଦିଓ ପୁରା ଘଟଣା ସିସିଟିଭିରେ କଏଦ ହୋଇ ସାରିଛି, ତେଣୁ ପୋଲିସ କଣ ଆକ୍ସନ ନେଉଛି ଏବଂ ଏମାନେ କିଏ ଏ ଦୁର୍ବୃତ୍ତ?
କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲାଗୁଛି ଅତୁଲ୍ୟ, ଇଏ ପୁରା ପ୍ରି ପ୍ଲାନ୍ଡ ଯୋଜନାବଦ୍ଧ ଭାବରେ ବୋମା ମାଡ଼ କରାଯାଇଛି। କିନ୍ତୁ ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ ପାଇଁ ଫେରିବୁ ଅତୁଲ୍ୟ।